ନନ୍ଦିନୀ ବିହରଣେ ଶୃଙ୍ଗାର।
ନାମ ହେଉଛି ଅଗସ୍ତିନା ନାୟକ, class +2 first year arts. ପରିବାର ସଦସ୍ୟ ସଂଖ୍ୟା ହେଲା 7 ଭଉଣୀ, ଗୋଟେ ଭାଇ। ମା ଅଛନ୍ତି କିନ୍ତୁ ବାପା ନାହାନ୍ତି। ମା ହିଁ ଏକୁଟିଆ ଅଛନ୍ତି। ମା ଆମକୁ ପୋଷିବାରେ ବହୁତ କଷ୍ଟକର ହୋଇଥାଏ। ତେଣୁ ମା ସବୁବେଳେ ଦିନ ମଜୁରିଆ କାମ କରି ଆମକୁ ଚଳିଥାନ୍ତି। କିନ୍ତୁ ମା ବେଳେବେଳେ ଭୋକ ଉପାସରେ ରହିଥାନ୍ତି। ଏବଂ ଆଉ ଯେତେବେଳେ ଆମ ସମାଜରେ ଅନେକ ପର୍ବପର୍ବାଣୀ ହେଉଥାଏ, ସେତେବେଳେ ବହୁତ ପିଲାମାନେ ନୂଆ ଡ୍ରେସ୍ ଗୁଡ଼ା ପିନ୍ଧିଥାନ୍ତି, କିନ୍ତୁ ଆମେ ପିନ୍ଧି ପାରୁନଥାନ୍ତି। ଆମର କିନ୍ତୁ ଇଚ୍ଛା ହୋଇଥାଏ, କିନ୍ତୁ ଆମେ ଇଚ୍ଛା କଲେ ବି ପାଇପାରୁନଥିଲୁ। ବହୁତ ଅସୁବିଧାରେ ଆମେ ଚଳୁଥିଲୁ। ମାଆଙ୍କ ଦେହ ଯେତେବେଳେ ଅସୁବିଧା ହେଲେ ମଧ୍ୟ ବଡ଼ ଦିଦି ଯାଇକି ଦିନ ମଜୁରିଆ କାମ କରି ଆମକୁ ପୋଷୁଥାନ୍ତି। ଆଗରେ ପାଠ ପଢ଼ିବାରେ ଆମର ସୁବିଧା ସୁଯୋଗ ପାଇପାରୁନଥିଲୁ କି ପାଠ ବି ପଢ଼ୁନଥିଲୁ। ଯେତେବେଳେ ଆମ ଦାଦା ଆସି କହିଲେ, କିସ୍ ବୋଲି ଗୋଟେ ଅନୁଷ୍ଠାନ ଅଛି, ଯାହାକି ଗରିବ ଆଦିବାସୀ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ିବା ସହିତ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛି ବୋଲି। 2011 ମସିହା ତୃତୀୟ କ୍ଲାସ୍ରୁ ମୁଁ ଆସିଅଛି। ଯେତେବେଳେ ପ୍ରଥମ ଥର କିସ୍କୁ ଆସିଲି, ସେତେବେଳେ ବହୁତ ଡର ଲାଗୁଥିଲା। ଆଉ ଧୀରେ ଧୀରେ ଯେତେବେଳେ ପିଲାମାନଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା, ଡର ଫର କିଛି ଲାଗିଲା ନାହିଁ। ଯେମିତିକି ମୋର ଇଚ୍ଛା ଥିଲା ଡ୍ୟାନ୍ସ କରିବା ପାଇଁ, ସେତେବେଳେ ମୋତେ ଯେମିତି ମୁଁ ଜାଣିଲି ଡ୍ୟାନ୍ସ ବି ଶିଖା ହେଉଛି, ତାପରେ ମୁଁ ଡ୍ୟାନ୍ସ ତୃତୀୟ କ୍ଲାସ୍ରୁ ହିଁ ଗଲି। ଏବେ ମୋର 7 ବର୍ଷ ହେଲାଣି ନାଚ କରିଛି। ନାଚ କରି ମୁଁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଏବଂ ଏଇ ବର୍ଷ ମୁଁ କମଳା ନେହେରୁ କଲେଜର NSS ପ୍ରୋଗ୍ରାମରେ ମୁଁ ସମ୍ବଲପୁରୀ ଡ୍ୟାନ୍ସରେ ଫାଷ୍ଟ ହୋଇଥିଲି। 2019 ମସିହା ଡିସେମ୍ବର ମାସ ରବୀନ୍ଦ୍ର ମଣ୍ଡପଠାରେ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲରେ ମୁଁ ଭାଗ ନେଇଥିଲି ଏବଂ ଡ୍ୟାନ୍ସ କରିଥିଲି। ଡ୍ୟାନ୍ସ କରି ଆମେ ସାର୍ଟିଫିକେଟ୍ ପାଇଥିଲୁ, ଇଣ୍ଟରନ୍ୟାସନାଲ୍ ସାର୍ଟିଫିକେଟ୍। ବହୁତ ଖୁସି ହେଇଥିଲୁ। ତା ଆଗକୁ ବି ଯେମିତି ଆଉ ଡ୍ୟାନ୍ସ କରିବୁ। ଆଉ ଅନେକ ପ୍ରକାର ପ୍ରୋଗ୍ରାମରେ ବି ଭାଗ ନେଇଥିଲୁ, ଯେମିତିକି କୁନି କଥା, କାଦମ୍ବିନୀ, ଆଉ କି ସେ ଯେଉଁ ଗେଷ୍ଟ ୱେଲକମ୍ରେ ବି ଆମେ ଡ୍ୟାନ୍ସ କରୁଥାଉ। ଆଉ ଯେମିତିକି ଆଗକୁ ଯେମିତି ଭଲ ଡ୍ୟାନ୍ସ କରିବୁ। ବଡ଼ ହେଇ ମୁଁ ଗୋଟିଏ ଓଡ଼ିଶୀ ଟିଚର୍ ହେବି, ଯାହାଫଳରେ କି ଗରିବ ପିଲାମାନଙ୍କ ମଧ୍ୟରେ ଯେତେ ସବୁ କଳା ଅଛି ସେସବୁ ସମାଜକୁ ଦେଖେଇଦେବି। କିସ୍ରେ ଥିବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନ ଏବଂ ମୋର ପ୍ରିୟ ସାମନ୍ତ ସାର୍ଙ୍କଠାରେ ମୁଁ କୃତଜ୍ଞ ହୋଇ ରହିବି ଏବଂ ଭବିଷ୍ୟତରେ ମୁଁ କିସ୍ ପାଇଁ କିଛି ଉନ୍ନତି କରିବି।
କ୍ଷିତି ନନ୍ଦିନୀ ବିହରଣେ ଶୃଙ୍ଗାର କ୍ଷିତି ନନ୍ଦିନୀ।